ଏଟା ଖାଲି କୋବି, ଆମର ଖାଲି ପନିପରିବା ତ ଦିନ ସାରା ବୁହା ହଉଛି। ଆଉ ଦେଖ କେତି ଖାଲି ଭାଇ ବରଗୁଳି ନେଇକି ଆଇଛି। ଏଟା କିସ ଭାଇ?
ଜମ୍ଭୀରା।
ଭଗବାନ। ହଁ, ଆଇସ ବାସ୍। ତ ସବୁ ଜିନିଷ ଆସିଗଲା। ଆଉ ଦେଖିପାରୁଥିବେ ସେପଟରେ ଡେକୋରେସନ୍ କାମ ଚାଲିଛି ଏବେ। ଆଉ ଏପଟ ଦେଖିପାରୁଥିବେ ମାମୁଁ ଆଉ ଦାଦା ସାଙ୍ଗେ ଲାଗି ଯାଇଛନ୍ତି କାମରେ। ତ ଆଜି ରାତିରେ ଖାଇବା ହେଉଛି ଆଳୁଦମ ଆଉ ତା ସହିତ ପୁରୀ। ଆଉ ମାମୁଁ ତା ଏକଲା ଏକଲା ବସିକି କରୁଛନ୍ତି। ଆଉ ସବୁ କିସ ଭାବିଛନ୍ତି ସମସ୍ତେ? ହେଁ, ମାମୁଁ କଥା କିସ ପାଇଁ ଭଣଜା ବାହାଘର ମୁଁ କିଛି କହିପାରୁନି। ହେଁ, ମାମୁଁ ତ ଏକଲା ଏକଲା ବସିକି ତାର ସବୁ କରୁଛନ୍ତି। ଦାଦା, ତମେ କେବେଠୁ ରୋଷେଇଆ ହେଇଗଲଣି? ହେଁ, ଏଟା ପୁଣି କିସ କରିବ?
ବନ୍ଧାକୋବି ତରକାରୀଟା ହେଇଗଲାନି?
ଦ୍ୱିପହରେ? ହଁ, ତାକେ ପୁଣି ଆଉଥରେ ରାନ୍ଧିବ। ଓହୋ, ଆକ୍ଚୁଆଲି ଯେଉଁ ଦ୍ୱିପହରେ ଯେଉଁ ଘାଣ୍ଟ ତରକାରୀ ରନ୍ଧା ହେଲା, ଏ ତ ରହିଯାଇଥିଲା, ତାକୁ ପୁଣି ଆଉ ଟିକେ ମସଲା ମସଲା ଦେଇକି ଭଲ ରାନ୍ଧୁଛନ୍ତି ଦାଦା। ଆଉ ସତ ତ ରୁଷିଆର ହେଇଯାଅ, ପେଟଟା ବି ସେମିତି ରୁଷିଆର ବାହାରିଲା ତମର, ଜାଣିଲ ନା? ସିକ୍ସ ପ୍ୟାକ୍ ପେଟ ତମର।
କରିବାକୁ ପଡୁଛି ନା।
ହଁ, ଖାଲି କ'ଣ ହେଉଛି, ଲୋକ ଚାହିଁକି ବି କରିପାରୁନାହାନ୍ତି ନାଇଁ କି?
କାହିଁକି କରିବାର?
ପଇସା ଖର୍ଚ୍ଚ କରି କରୁଛନ୍ତି।
କହିଲି ଗରମ ମସଲା, ଚିକେନ ମସଲା କହୁଛି।
ହଁ, ଏ ଭଗବାନ। ଆଉ ଅଲରେଡ଼ି ଆଳୁଦମ ରେଡ଼ି ହେଇସାରିଲାଣି, ଖାଲି ମାମୁଁ ଏବେ ପୁରୀ ଛାଣିବେ ଆଉ।
ଜଗା ଏ ବାପା।
ତ ଚାଲନ୍ତୁ, ମାମୁଁ ତାର ରେଡ଼ି କରିସାରିଲା, ଆପଣଙ୍କୁ ଦେଖେଇବି। ଆଉ ଏପଟ ଦେଖିପାରୁଥିବେ ସବୁ ମିଟିଂ ବସେଇ ଦେଇଛନ୍ତି। ମିଟିଂ ବସେଇ ଯାଅନା, ଏଠି କାମ ଫାମ କରିବ। ହଁ, ଝୁନା ଆଜି ଖଟିଛି ଟିକେ, ଦେଖିଛୁ ନା?
ଝୁନା ଖଟିଛି?
ଝୁନା ଆଜି ଖଟିଛି। ହଁ, ଖଟି ନା, ସେ ଚାହା ଦେଇଛି।
ଚାହା ଦେଇଛି, ସବୁ ସମସ୍ତଙ୍କୁ ବାଢି ବୁଢି ଦେଇଛି, ବାସନ ମାଜିଛି।
ହଁ, ତୁ କରୁଛୁ। ହଁ, ଦେଖ କରୁଛୁ ଭଲ। ହଁ, ବୋଉ ଆଜି ଖୁସି, ଏତେ ଦିନ ପରେ ଝୁନା କାମ କରୁଛି।
ଶିଖିବୁ, ଗାଳି ଖାଇଥିଲା ବୋଲି ଆଜି କଲା। ଗାଳି ନଥାନ୍ତା ସେ ତାହେଲେ କରିଥାନ୍ତା।
ହଁ, ଠିକ। ମୋର ଆଣ ଆ ଭଳିଆ କୁଡ଼ିଆ ଜୀବନ ତମେ ପାଇବନି। ଆକୁ ଯିଏ ବାହା ହବ ତା ଜୀବନ ଖରାପ।
କାଇଁ କାନ୍ଦିବୁ?
ହଁ, ତୁ କାନ୍ଦି ବୁଲ, ଯିଏ ବାହା ହବ ତତେ ସେ କାନ୍ଦିବ।
ବାହା ହବନି ଉପରେ ମନେ ରଖୁଛି।
ବାह, ଏ ଦେଖ ଭାଉଜ କରୁଛନ୍ତି ମେହେନ୍ଦି।
ମୋ ଛୁଆ ପୁଅ ନାଁ ଲେଖିଛୁ ନା?
କାଇଁ?
ଏଇଟା ବି ଏଇ ହାତ ଲେଖାଯିବ।
ହଁ, ଏଇ ଲୋ।
ହାତ ଏଇଟା ହାତ ଲେଖାଯିବ।
ଏ ଭଗବାନ। ଭଣଜା, ଆଉ ଦେଖ ଭଣଜା ରେଡି ହେଲାଣି। କାଲିକି ବାହାଘର, ତୁ ଆଜି କଣ ରେଡି ହେଲୁଣି? ହେଁ, ଏ ମା, ଏ ସବୁ ଘର ଭର୍ତ୍ତି। ଏଇଲୋ, ତୁ ଏଠି ବଇଛୁ, ତୁ ଏଠି ବଇଛୁ, ଏଠି ଯାଉନି, ସେଠି ବେଲା ବେଲି କରିବୁ। କିସ ହିସାବ ହଉଛି? ହେଁ?
ଜଗା କେତେ ଜଗନ କେତେ ଖୁସି ଅଛି।
ହଉ, ସେ ଖୁସି ହବ ନା, ସେ ବାହା ହବ, ସେ ଖୁସି ହବ ନା?
ବାହା ହବ ଏଇକ୍ଷଣି ସିନା ବାହା ହବ ବୋଲି ଖୁସି।
ହଁ।
ବାହାଘର ପରେ ସାବିତ୍ରୀ ମାସ 5000।
ଏ ଭଗବାନ, ଓ ଏଇଟା ହିସାବ କରୁଛ? ହାଁ?
ସାବିତ୍ରୀ ମାସକୁ ଏପଟୁ ଫାଳେ ଉଠିଯିବ, ରଜକୁ ଏପଟୁ ସେଟା ହିସାବ ହଉଛି।
ତୁ ଯା, ତୁ ଯା, ସେଠି କାମ କରିବୁ, ଯା ଯା, କାମ କରିବୁ ଯା। ଖାଲି ଏଠି ବସିଗଲା ଆସିକି ଯା। ଏଁ? ଏଇ ଭଣଜା, ଭଣଜା, ବୁଟ ପିନ୍ଧି କିସ କରିବୁ?
ସେ ନାଚ ପ୍ରାକ୍ଟିସ କରିବ।
ନାଟ ବାଜି କରିବୁ ଆଜିଠାରୁ। ମାନେ କାଲିକି ବାହାରେ ସେ ଆଜିକୁ ତୁ ନାଚିଲାଣି। ଏଥର ହାତୀ ଗଲେ, ଏଥର ହାତୀ ଆଇଲେ, ସାଇଡ୍ ହେଇଯାଅ, ସବୁ କାମ କରିଦେବେ। ଯାଅ ଯାଅ ଯାଅ, ବେଲି ପକା। ହଁ, ବେଲି ପକା, ଯା ପିଢ଼ା ଦେ। ଏ କୁଡ଼ିଆ ମାନେ ଇଏ ବି ସେ ବଡ଼ କୁଡ଼ିଆ, କେହି ଗୋଟେ କାମ ଚାଲୁ ସବୁ କୁଡ଼ିଆ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଡେକୋରେସନ୍ କାମ କେତେ ବାଟ କ'ଣ ଗଲା। ଇଲୋ ବାପ ଲୋ, ଇଲୋ ତିନି ମୂର୍ତ୍ତି ଏଇଠି ବଇଛନ୍ତି। ଓ ଛୁଟି ନାନୀ ଲିପଷ୍ଟିକ୍ ମାରି ଦେଇଛ, ଜଳୁଛ। ଓ, ଆଜି ଗାଧେ
ତମେ ଜଳୁଛ।
ଇସ୍।
ନା, ଷ୍ଟେଜ ଆମର ଗଳି ପଡିବ।
ଆଜି ଷ୍ଟେଜ ଭାଙ୍ଗିଦବ। ହଁ, ଏ ତୋ କଥା କହୁଛନ୍ତି କକା। ସୀମା ପୁରା ଉଡ଼ା ଦଉଛି। ଆଜି ଗାଧେଇଛୁ ନା? ବାହାଘର ନା ଗାଧେଇ ଛୁଟି ତେଲ ମାରିକି ଆଇଛୁ ନାଇଁ ସେ କରେ।
ଗୋଲାପ ଫୁଲ ବି ସାର ଫୁଟିଛି।
ଦେଖିଆ ଇଲୋ ବାବା, ଏ କିସେ କହୁଛ ତମେ? ଆଉ ଏପଟରେ ଦେଖିପାରୁଥିବେ ଅଲରେଡ଼ି ସବୁ ଷ୍ଟାଣ୍ଡ ମରା ସରିଲାଣି, ଯେହେତୁ ଆଜି ରାତିରେ ମେହେନ୍ଦି ହବ। ଆଉ ଦେଖିପାରୁଥିବେ, ବାহ, ବଢ଼ିଆ ହେଇଛି।
ହଉ, ଗୋଟେ କାମ କର।
ଆଉ ଟିକେ ଲାଇଟ୍ ମାଇଟ୍ ଟିକେ ମାରିଦେଲେ ଆଉ ଟିକେ ବଢ଼ିଆ ଲାଗିବ।
କେଡ଼େ ଗଲା, କେଡ଼େ ଗଲା?
କେଠି ହେଲେ ଦେଖ।
ଲାଇଟ୍ ମାରି।
ଏଗୁଡ଼ା କ'ଣ ସାଇଡ଼ରେ ବସିବ?
ତାପରେ ମୁଁ ବସିବି।
ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ଖାଲି ଲାଇଟ୍ଟା ଏମିତି ପଡ଼ିଛି ବୋଲି ଏମିତି ଦେଖାଯାଉଛି। ଆଉ ଲାଇଟ୍ ଗୋଟେ ଭଲ ଭଲ ଲାଇଟ୍ ଲାଗିଗଲା ପରେ ଆହୁରି ସୁନ୍ଦର ଲାଗିବ ଏଠି। କାହିଁକି ବର୍ଷା ହବ ନା, ସେଥିପାଇଁ ବର୍ଷା ଭାଗ କରୁଛି ନା। ଭଲ ଲାଗୁଛି ନା କାକି? ହଁ, ଭଲ ଲାଗୁଛି ନା? ହଁ, ଆହୁରି ବାକି ଅଛି, ଆହୁରି ସବୁ ସଜା ହବ, ଏଟା ସବୁ ରହିବ। ଆଉ ଲାଇଟ୍ ଖାଲି ଭଲ ଲାଇଟ୍ଟା ମରା ହେଲା ପରେ ପୁରା ଜଳିବ। ତୋର ଆଉ କେତେ ସମୟ ଲାଗିବ ରାହୁଲ? ତୋର କେତେ ସମୟ ଲାଗିବ? ତୋର କେତେ ସମୟ ଲାଗିବ? ତୋର କେତେ ସମୟ ଲାଗିବ? ହଁ ନା, ବଢ଼ିଆ ହେଇଛି। ଖାଲି ଲାଇଟ୍ଟା ପକା, ଭଲ ଭଲ ଲାଇଟ୍ଟା ପକେଇ ତ ବଢ଼ିଆ ଲାଗିବ। ଖାଲି ଲାଇଟ୍ଟା ପଡ଼ିସାରୁ, ପଡ଼ିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ଆମେ ଆସୁ ଟିକେ ବାଡ଼ିକି, ଆକ୍ଚୁଆଲି ବାଡ଼ିରେ ଦେବା ପାଇଁ, ଯେହେତୁ ଆମ ପୂର୍ବ ପୁରୁଷଙ୍କୁ ତାଙ୍କୁ ଦିଆଯିବ ଖାଇତେ, ମାନେ ସିଏ ଖାଇଲା ପରେ ଆମେ ଖାଇବା ନା କ'ଣ?
ଆଉ ସବୁ ଏକଲା ଖାଇଥାନ୍ତୁ ନା।
ଓହୋ।
ଏ ଦିଦି।
ଦେ ମୋ ଟର୍ଚ ଦେ।
ଦିଦି, ମିଠା ନେଇ ତ, ମିଠା ଆଣିଥିଲି ସେ ଫ୍ରିଜରେ ଅଛି, ଆଗରୁ ଖୋଲିକି ନେଇଯା। ଚାଲ, ଗୋଟେ ଦିଟା ଗୋଟେ ନେ।
ନିଅ, ଯାଅ।
ଘିନି ଯା, ମିଠା ଆଣିଛୁ, ଆଣିଛି, ଖାଆନ୍ତୁ।
ମା, ପତ୍ର ଦେଖାଉନି ତାକୁ ମାକୁ।
ମତେ ପତ୍ର ଦେଖାଉନି?
ନା।
ଏଗୁଡ଼ା ବଡ଼ ବଡ଼ ପତ୍ର।
ପାଞ୍ଚଟା ପତ୍ର ବା, ପାଞ୍ଚଟା ପତ୍ର କ'ଣ ପାଇଁ ଲାଗେ?
ପାଞ୍ଚଟା ପତ୍ର ଆମର ପାଞ୍ଚ ଜଣ। କାହିଁକି ଏଟା ବାବା ମା।
ହଉ।
ହେଲା। ଜେଜେବାପା, ଜେଜେମା, ତାପରେ ବାବା ମା।
ହଉ।
ଏଇଟା ହଉଛି ଆଉ ଗୋଟେ ଜେଜେଙ୍କର, ହେଲା।
ହଁ, ଏମିତି କଥା ତାହେଲେ।
ଅତି ଘନିଷ୍ଠ ତ ଜେଜେ।
ଓହୋ।
ସେଥିପାଇଁ ମୁଁ ତାଙ୍କୁ ଭଲ ପାଇବା ପାଇଁ ଦିଏ, ହେଲା। ବଡ଼ମାନେ ଖାଇନାହାନ୍ତି। ସାନ ଖାଇବେନି।
ଗୋଟେ ପୁରୀ ଦିଟା ପୁରୀ କି ଛିରିକି ଦେଇଦେଲା ସବୁଆଡ଼େ।
ହେଲା। ହଁ, ତିନିଟା ତିନିଟା, ବେଶୀ ଖାଇଲେ ପେଟ ଖରାପ।
ଏ ଭଗବାନ, କହୁଛି ବେଶୀ ଖାଇଲେ ପେଟ ଖରାପ ହବ।
ଦିଦି, ବେଶୀ ଖାଇଲେ ପେଟ ଖରାପ ହବନି? ବୟସ ହେଲାଣି, ବେଶୀ ଖାଇଲେ ପେଟ ଖରାପ ହେଇଯିବ।
ପାଟିରେ ଲାଗିବ।
ହେ ବାବାରିଙ୍କର ବୟସ ହେଇଗଲାଣି, ବେଶୀ ଖାଇଲେ ପାଟିରେ ଲାଗିବନି ନା? ତଣ୍ଟ ଲାଗିଯିବ। ଏଇ ଦାନାଦାରଟା କିଏ ଆଣିଥିଲା ଦିଦି?
କିଏ ଆଣିଛି ଦେଖୁଛି କିଏ?
କେନ୍ଦେ ଭଲ ନାହିଁ ତ।
ନା, ଦାନାଦାର ମିଠା କିଏ
ଏ ଦେଲା ବେଳେ ପାଟି କରିବା କଥା ନୁହେଁ। ହେଲେ ପାଣି ଗଡ଼ି ଆଗୁତୁରା ପଳେଇଲାଣି। ପଳେଇ ଆସ, ପଛକୁ ନାଉନି।
ଚାଲ ଚାଲ, ଦିଅ, ଖାଇଦେ, ଭାଉଜ। 7ଟା ଏରକ ଦିଅନ୍ତି।
ହଁ। ତ ବାଡ଼ିରେ ଦିଆ ସରିଗଲା, ତ ଏବେ ସମସ୍ତେ ଖାଇବା ପାଇଁ ବସିବେ। ମାଗଡ଼ କେଇଠି ଆଇଲି ହେତେବେଳୁ ମାଗଡ଼? ହଁ, ହେଇ। ହଁ ମାମା, ଝାଡ଼ୁ ମାରୁଛ ତମେ? ପୁରୀ ତ ବେଲିଲୁନି ହେଁ, ଲାଷ୍ଟରେ ଝାଡ଼ୁ ମାରିଲୁ ଆଉ ହେଁ। ତ କାକି ଆମର ହେଲ୍ପର। କାକି ବସ ରେ, ବସ ବସ, ପଟିଆ ନାହିଁ କିନ୍ତୁ ବସ। ବସ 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 ବସ। ବାପା ଭାଇ, ଏ ଭାଇ, ବାପା, ଏ ଭାଇ, ଏଇ ତ, ହେଇ ଭାଇ, କି କରୁଛେ? ହେଇ ଭାଇ, I ସେ ଲାଇଟ୍ ବନେଇଛି, ସେ ଲାଇଟ୍ ବନେଇଛି। କହୁଛି କେଇଠୁ ଲାଇଟ୍ ପଇଲା? ହଁ, ସିଏ ତା ଲାଇଟ୍ ବନେଇ ରହିଲା। ହଁ, ମାନେ ଖାଇ ପିଇ ସାରିକି ତୁମେ ମେହେନ୍ଦି କରିବ ନା କିସ? ହେଁ, ପ୍ରଥମେ ପ୍ରଥମେ ପେଟ ପୂଜା, ତାପରେ ହାତ ପୂଜା ନା କ'ଣ? ହେଁ ବାପ, ଡୁବୁଳି ହଗି ପକେଇଛି ରେ। ଡୁବୁଳି, ତୁ କେତେ ହଗି ପକେଇଲୁ ଆ ଭିତରେ? ହେଁ, ଦେଖିଆ ମା ରେ ତ କେହି ମାନନି, ଆଉ ଡୁବୁଳି ମାରିଦେଲାଣି ଆଗରେ। ହଁ, ଏ ହଗି ପକେଇଲାଣି ଆଗୁତୁରା। ସୀମା, ତୁ ଆଗୁତୁରା ଖାଇଦେଲୁ ନା କିସଲ? ତୋତେ ଭୋକ ଲାଗୁଛି?
ନା, ଆମ ହାତ ଦେବ ଖାଲି ଏଣେ ତେଣେ ବୁଲୁଛି। ଆଉ ଦେ ଭଲ କିଛି କଥା ନା ଖାଇ ନା, ସେ ଖାଇନି, ସେ କାମ କରୁଛି, ଡାଏଟ୍ ମେଣ୍ଟେନ୍ କରୁଛି, ସେଥିପାଇଁ ସେ କାମ କରୁଛି। ଭଲ ଲାଗୁଛି ନା ତରକାରୀ ପିସା? ଭଲ ଲାଗୁଛି ନା? ଖାଇନା ଯାଇ ହୁଁ ମାରିଦେଲଣି। ମାଲୁ କାକି ତାକୁ ଶୁଙ୍ଘି ଏକାଥର କହିଦେଲେଣି।
ବାସ୍ନା ଜଣା ପଡୁଛି ତରକାରୀ କେମିତି। ତାପରେ ଆମ ବଡ ବଡ ଦିଦି ରାନ୍ଧିଛି ମାନେ।
ମିସ୍ତ୍ରୀ ରାନ୍ଧିବେ, ବଡ଼ ରାନ୍ଧି ତାର ଯିବ। ଛୋଟି ରାନୀ।
ଅବ୍ଦୁଲ କଲାମ।
ଛୋଟି ନା ଦେଖ, ମାନେ ନିଜ ପତ୍ର ସରି ନାହିଁ, ସେ ତା ପତ୍ର ନେଇଗଲାଣି।
ସେଟା ଛିଡେଇ ଦଉଥିଲା।
ଛିଡ଼ା ଦେଉଥିଲା।
ଅବ୍ଦୁଲ କଲାମ ମୋର ଛିଡେଇ ଦଉଥିଲେ।
ତୁ ଖାଇଦେ, ତୁ ଖାଇଦେ। ଛୋଟି ରାନୀ ପେଟ ଭୋକ ଥିବ। ଛୋଟି ରାନୀ ଗାଧେଇ ଥିଲା ବେଜି ସବୁ ସବୁବେଳେ ଗାଧେଇବା କଥାରୁ। ହଁ, ଠିକ। ଡୁବୁଳି ଆଜି ତିନିଥର ହଗିଛି, ଖାଇବେ ବୋଲି ପୁରୀ। ଡୁବୁଳି ଠିକ ନା ହେଲା?
ନା ନା।
ପିଇସା, ତମେ ତ ଦୂରକୁ ପଳେଇ ଯାଇଛ ଗା, ବେଶୀ ଖାଇବ ବୋଲି ନା କଣ? ସେ ଏକା ତ ବେଶିଆ ଖାଇଏ, ପାଖ ରହିଲେ ବେଶିଆ ଖାଇଏ, ମଝିରେ ରହିଲେ କମ ଖାଇଏ। ଆଉ ଦେଖ, ଆଙ୍କର ସଜବାଜ ଷ୍ଟାର୍ଟ ହେଇଗଲା।
ନା ନା, ଏଟା ଖାଲି ଛଡା ହଉଛି ନା, ନେଲ ପାଲିସ କାଲି ସକାଳୁ ନୂଆ।
ବାପୁ, କେତେ କିସ ମାରି ପକେ ଠିକ ନାହିଁ ଆଙ୍କର।
ଏଟା ଖାଲି ମୁହଁରେ କେତେ ଘଷି ଦେବ।
ମେହେନ୍ଦି ମାରିବନି କି? ଯିବନି କି?
ମୋର ତ ସରିଯାଇଛି।
ହଁ, ତୋ ଶୋଇ ପଡ଼ିଥାନ୍ତୁ, ଆଉ ଯାନା ହେଲା।
ସରିଗଲା, କରିବା ଲୋକ।
କରିବା ଲୋକ।
ଜଣେ ମେହେନ୍ଦି ମୁଁ ଆଗରେ କରୁଛି, ଲୋକମାନେ ହସିବେ।
ସିଏ ତାଙ୍କର ଏଠି କାନ୍ଦି କାନ୍ଦି ପକେଇଲେଣି। ଏ କାନ୍ଦ ଲାଗୁଛି ନା?
ସିଏ ଭାବୁଛନ୍ତି ମୁଁ କାଲି କାହାକୁ ଧରି କାନ୍ଦିବି।
ହଁ ମାଇ, ଗୋଟେ ଗୀତ ଗାଇକି ଶୁଣୁତୁନ ଗୋଟେ। କାନ୍ଦ ବାଉନିଆ କାନ୍ଦ କାନ୍ଦ, ସେଇଟା କାନ୍ଦିବ ଟିକେ। ବାଉନିଆ କାନ୍ଦ ଟିକେ କାନ୍ଦୁନ। ଶିଖିଛ ନା ଶିଖିନ ଆଉ?
ସେ ବାଜିଲେ କାନ୍ଦିବେ।
ଆଜି ତୁ ୟୁଟ୍ୟୁବ ଖୋଲି ଶୁଣ, ଆଜି ୟୁଟ୍ୟୁବ ଖୋଲି ଶୁଣ, କାଲି ଶିଖିଯିବ ହେଲା। ଯେ କାଲିକି ଆସିଲା ବେଳେ ଗାଇବ ଆଉ।
ମତେ ଭାରି ହସ ମାଡ଼େ ଯେତିକି କାନ୍ଦ ମାଡ଼େ, କିସ ଗୋଟେ ଲମ୍ବେଇ କାନ୍ଦିବ, ବୋଉ ପୂଜା କରିବ, ସିଏ ବଢିଆ ସେ କାନ୍ଦିବ।
ବୋଉ ଠିକ ଅଛି କି? ଏ ଗୋଟେ କାମ କର, ଆଜି ବୋଉ କତିରୁ ଟ୍ରେନିଂ ନିଅ ହେଲା।
ସିଏ ଆସନ୍ତୁ, ସିଏ ବଢିଆ କରୁଛନ୍ତି।
ହଁ, ଜେଜେମା ନା, ଜେଜେମା ଆହୁରି ବଢିଆ କରିବ ଠିକ।
ଦିଦି କାନ୍ଦିବେ, ମୋ ପିଲା ବେଲ ଖେଳ ସରିଗଲା ଲୋ ବୋଉଲ। ମୋ ସ୍ୱରଟା ହଉନି ହେଲା।
ହଁ, ଏଇରେ ଗୋଟେ ବଢିଆ ଲଗେଇକି କୁହନ୍ତି, ତମେ ସେଟା କରିବ।
ଦେଇକି ପଳେଇବ। କାନ୍ଦିବ, ତମେ ଟିକେ ଆଗୁଆ ପଳେଇ ଆସିଛ, ଆସିକି କାନ୍ଦିବ।
ବାପ, ଇସ୍।
ମୁଁ ଛଡେ ଛଡେ ମନ।
ଝୁନାକୁ ଖାଲି ଘଷା ଘଷି କାମ କରିତେ କହିବୁ, ବଢିଆ କରିବ ସିଏ।
ସିଏ ଯେ ଖାଲି ଟାରେ ଘଷୁଛି ନା, ମେହେନ୍ଦି ଲଗେଇଦେବିନି।
ଓହୋ, ସେଇଥିପାଇଁ ତେଲ ମାରୁଛି ଆଉ। ଝୁନା ଭାରି ତେଲ ଲଗା ଅଛି।
ଦେଖୁନୁ, ତୋର ଟିକେ ଛଡେଇ ଦେ, ମୁଁ ଦିଦିର ଗୋଟେ ତାଙ୍କର ଛଡେଇ ଦେ, ସେ ମୋର ଛଡଉଛି, ମୁଁ ଛଡେଇ ଦେ।
ମୁଁ ଭାବୁଛି କାଲି ଏମାନଙ୍କର ସମସ୍ତ ବାହାଘର, ମାନେ ଯିଏ ବାହା ହେବା ଲୋକ ସିଏ ଏତେ ପର୍ଯ୍ୟନ୍ତ ସଜବାଜ ହେଇନାହାନ୍ତି, ଯିଏ ବାହା ନ ହବ ସିଏ ଅଲରେଡ଼ି ସଜବାଜ ହେଇସାରିଲେଣି। ବାପ, ହାତୀ ବସିଲା ଖାଇଦେଇ। ଓହୋ, ଏମିତି କଥା ତାହେଲେ। ହାତୀ ତ ଭୋକ ଲାଗିଲାନି ନା ଲୋ? ଧୀରେ ଖାଇଲେ ତଣ୍ଟି ଲାଗିବ ହେଲା। ଏ କାହାକୁ ଭୋକ ଯାଇ ହେଲୋ ହେଲୋ ମାଇ, ଏତେ ଜଲ୍ଦି ଆଜି?
ମୁଁ ସବୁବେଳେ ଜଲ୍ଦି ଆସେ।
ବହୁତ ଜଲ୍ଦି ପଳେଇ ଟିକେ। ଓ ଚଣାବାଲି, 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 ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା କ୍ଲିପଟା। ହଁ, ସବୁ ସବୁ। ହଁ ମାମୁଁ, ଏ ମାମୁଁ, ମାମୁଁ ଯେ ଲୋକ ସିଏ ଆସିକି 24 ଘଣ୍ଟା ରହିବା କଥା ଭଣଜା କତର। ହଁ, ମାମୁଁ ସବୁ ଲେଟ୍। ହଁ, ମାମୁଁ ଯା ଘର ଛାଡ଼ି ଆସି, ମାନେ ଛାଡ଼ି ଦେଇ ପଳେଇ ଆସିବା କଥା। ମାମୁଁର ଘର ଚିନ୍ତା ପ୍ରଥମେ, ଭଣଜା ଚିନ୍ତା ପଛରେ। ବୋଉ, ନିଦ ନାଗୁ ଯାଇ ସେଠି ଯାଉନ, ଏଠି ଉଠୁନ, ଖାଇଦବ ପିଇଦବ। ଏ ସିଏ ଆମର ସାଇ ବାପା ଏଇ ତ।
ଛୁଆ ରାଜୁ କାଇବେ, ଛୁଆ ରାଜୁ।
ବୋଉ ଧରିବ।
ଛୁଆ ରାଜୁ।
କିଛି ବାପା, କିଛି ହେଇଯିବେ।
ଛୁଆ ରାଜୁ।
ତ ଲାଇଟ୍ ପଡ଼ିଲା ବେଳେ ସେ ଲାଇଟ୍ ବନେଇଦିଅ।
ଛୁଆ ରାଜୁ, ଛୁଆ ରାଜୁ ଏଇ ଚାହିଁଛି ରାଜୁ।
ରାଜୁ।
ଫ୍ୟାନ୍ ଗରମ ହେଇଥିଲା।
ରାଜୁ ଯାଇଛି, ରାଜୁ କଟି ରାଜୁ।
ମାମୁଁ ନେଇଛି, ସେ ମାମୁଁ ନେଇଛି।
କୁଚୁର ରାଜୁ ଆଇଲ, କୁଚୁର ରାଜୁ।
ସେ ତାର ନେଇଛି।
ରାଜୁ ଆମ ଛୁଆ ରାଜୁ, ଆମ ଛୁଆ ରାଜୁ।
ଆଉ ଦେଖ ଆମ ହାତୀ ଦେଖ, ଖାଇ ଦେଇକି ଆସିକି ପୁରା ଷ୍ଟେଜ୍ ପଳେଇ ଆଇଛି। କହୁଛି ମୁଁ ପ୍ରଥମେ ମାରିଦେବି, ମୁଁ ପଳେଇ ଶୋଇ ପଡ଼ିବି। ମୋ ନିଦ ଲାଗିଲାଣି ପୁରା, ଏତେ ମୁଣ୍ଡ ପଡ଼ିଲାଣି, ଆଖି ଗୁଡ଼ା ବୁଜିଗଲାଣି ଶୁଏ ବୋଲିକି। ସେ କହୁଛି ଖାଲି ପରୀକ୍ଷାଟା ରହିଗଲା, ନହେଲେ ମୁଁ ରାତି ସାରା ପୁରା ଚାହିଁଥାନ୍ତି, ଶୋଇଥାନ୍ତି 2-3 ଦିନ କନ୍ତରୁ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଷ୍ଟେଜ୍, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ସୁନ୍ଦର ଲାଗୁଛି ନାହିଁ ନିହାତି କମେଣ୍ଟ କରିକି ଜଣେଇବେ। ଏଇ ଏଇ କରୁଛୁ କି ତୁ ଏଠି? ଆକ୍ଚୁଆଲି ଏମାନେ ଭାବୁଛନ୍ତି ଏଟାକୁ ଖେଳ ପଡ଼ିଆ ବୋଲିକି। ଏ ଭାଙ୍ଗିଦିଅ ବେ, କିଛି ହେଇନି, ଭାଙ୍ଗିଦିଅ ପୁଣି। ଏ ଗୀତ ବଜା ଭାଇ, ଗୀତ ବଜା, ଗୀତ ବଜା, ସେ ନାଚିବେ। ଆଉ ଦେଖ କେମିତି ହେଇଛି, ନିହାତି ଆପଣ ଟିକେ କମେଣ୍ଟ କରିକି ଜଣାନ୍ତୁ ଆମ ମେହେନ୍ଦି ଡେକୋରେସନ୍। ଆଉ ଜାଣିଥିବେ କାଲି ପୁଣି ହଳଦୀ ଅଛି, ମାନେ ଖାଲି କାମ ହିଁ କାମ। ଦେଖ, ରାତିରେ କେତେ ସୁନ୍ଦର ଦେଖାଯାଉ ଦେଖ ଲାଇଟ୍ ମାଇଟ୍ ଲାଗିଲା ପରେ। ଆକ୍ଚୁଆଲି ତ କାମ କିଛି ହେଇନି, ଆହୁରି ଦୁନିଆ କାମ ବାକି ଅଛି। ଏତେ ଜଲ୍ଦି ପଳେଇ ଆସିଲ, ମୁଁ ଭାବିନଥିଲି ଏତେ ଜଲ୍ଦି ପଳେଇ ଆସିଲି ତମେ। ହେଁ, ତମେ ଆଇଲ, ଲାଇନ୍ ପଳେଇଲା। ଏତେ ଜଲ୍ଦି ପଳେଇ ଆଇଲ ନା? ଏ ପ୍ରଶାନ୍ତ ଭାଇ କହନେ, ଏଇ ହଉଛି ନାଟର ଗୋବର୍ଦ୍ଧନ। ଏଇ ପ୍ରଶାନ୍ତ ଭାଇ, ଏଇ ତ ଟାଇମ୍ ଜଣା ପଡୁଛି ନା? ଏଇ ଟାଇମ୍ ଜଣା ପଡୁଛି ନା କେତେଟା ହେଲାଣି?
ଟାଇମ୍ ସବୁ ନାଟର ଗୋବର୍ଦ୍ଧନ ସରୋଜାଇ।
ହଁ, ମୁଁ କିଛି କରିନି।
ତମେ କଣ କଲ? ଏଇଠି ଦେଖିବ ଆସ।
ଏଇଠି ଦେଖି ଆସ କିସ?
ଏଇଠି ଖୋଲୁଛି।
ଆଉ ତମେ ଆସ, ତମେ କାନ୍ଦି ଆସରେ, ବାହାରି ଆସ।
ଦେଖିବ ଆସ।
ତମକୁ ଗେଷ୍ଟ ଗୋଟେ ଆଉ ଡାକିତେ ପଡିବ ନା? ମା ଥକିଗଲାଣି, ଭୁବନେଶ୍ୱର ଆଇଲାଣି ଛୁଆଟା ଆମର। ଓହୋ।
ସରୋଜାଇ ମତେ ଏତିକି ଜିନିଷ, ଗୋଟେ ଗୋଟେ ଜିନିଷ ବରାଦ କରି କରି ଏତିକି ଜିନିଷ ମୁଁ ସକାଳ ପୂରୁ ରାତି 9ଟା ପର୍ଯ୍ୟନ୍ତ।
ଏ ତ କୁହନି, ଏତିକି ଜିନିଷ 9ଟା ହେଇଗଲା।
ଗୋଟେ ଲକ୍ଷ୍ମୀ ଭାଉଜ ତ
ତମେ ଆଉ କୁହନି କୁହନି, ଆକ୍ଚୁଆଲି ଭାଉଜ କତିରୁ ଛାଡ଼ିକି ଆସିବା ଇଚ୍ଛା ନଥିଲା ତମର।
ସେ କଥା
ଏଇ ଯୋଉ ସତ କଥା, ଯେହେତୁ କେଟି ଭାଉଜ ଆସିନାହାନ୍ତି।
କହିବନି କ୍ୟାଟି।
ମା ଛୁଆଟା ପୁରା ଥକି ଥାକିକି ଆଇଛି ରେ। ହଉ ଚାଲ, ଖାଇଦଉ, ଚାଲ ଚାଲ ଚାଲ।
ମୁଁ ବାଲେଶ୍ୱର କଟକ ତିନି ଥର ହେଇସାରିଲିଣି।
ଆଉ କିସ, ସେ ଠିକ କଥା କହିଛି। ହଁ।
ରାସ୍ତା ବନ୍ଦ ହେଇଥିଲା ସେଠି।
ତ ତମେ ଆଉ କୁହନି, ଆମେ ଜାଣିଛୁ ନା କଣ?
ବ୍ୟାଙ୍କ
ରାସ୍ତା ଅଛି।
ହଁ।
ସେ ରାସ୍ତା କାମ ହଉଛି ସେ ଆରହାଟ ପାଖର। ଆମେ ପୁଣି ସେପଟେ ବୁଲି ଗଳି ବାଟେ।
ତମେ ପାଟି କରନି, ଚାଲ ଚାଲ, ଆସ ଆସ।
ଧର ଧରି ପାରୁନୁ।
ଓ ତମ ଧରି
ଭାର ଆଇଲା, ଆଉ ଗୋଟେ ହୁଳହୁଳି ଦିଅ।
ଏ ହୁଳହୁଳି ଦିଅ ରେ ବାପ, ଲୁଗାପଟା ସବୁ ହାରା ହେଇଛି ରେ। ହୁଳୁ ଝିଅ ଘରୁ ଆଇଲା ଭାର। ହଁ, କରିଦଉଛି, ସେ ଥାଉ, ରାତିରେ କରିଦବା। ଓହ।
ଆରେ ଆମେ ମଙ୍ଗଳଟା ନେଇକି ଆଇଛୁ।
ଆଉ କିସ ହେଲା, ଚାଲ। ତମେ ଆଇଲ, ଲାଇନ ପଳେଇଲା, ଅମଙ୍ଗଳ ଲୋକ ତମର ସବୁ।
ଆମେ ବିଲାଉଜୁ ସାୟା ସବୁ ନେଇ
ବିଲାଉଜୁ ସାୟା, ବିଲାଉଜୁ ସାୟା। ତାଇ ଆମ ହଳଦୀ ସେ ଡେକୋରେସନ ଭଲ ହେଇଛି ନା?
ଭଲ ହେଇଛି।
ସରି, ମେହେନ୍ଦି ଡେକୋରେସନ।
ଏ ସାୟା।
ବ୍ଲାଉଜ କିଏ ନବ? ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ, ନାଚ କରନା, ଭିତରୁ ଯା। ଏ ସାୟା ବ୍ଲାଉଜ ବିକ୍ରି କରତା ଆଇଲ ରେ। ହେଲେ ହେଲେ, ଡରି ହଉଛି। ଏଇ ଚୁପ୍, ଆସ।
ଆପଣ କଣ ନେବେ?
ସେ କାହିଁ କିଛି ନେବେନି। ନୂଆ ଘରକୁ ଚାଲ। ଓ ମାଇ ଗଡ୍, ଓହୋ ଆ କି ନିଦ! ଓ ଏ ବାବା, ପ୍ରଶାନ୍ତ ଭାଇ ବେଶୀ ଥକା ହେଇଛି। ଏଇ ଚାଲ ପ୍ରଶାନ୍ତ ଭାଇ, ଲେଟ୍ କରନା, ତୋ ପାଇଁ ସବୁ ଆଜି ଲେଟ୍, ଜାଣିଛୁ ନା?
କିସ ଆମ ପାଇଁ ଲେଟ୍?
ଆଉ କିସ?
ଧନ୍ୟବାଦ, ଆମ ପାଇଁ ଲେଟ୍ କରୁଛ।
ଓ ଚାଲେ, ଲୋକ ରାଗିଗଲେଣି ତମର ସମସ୍ତେ। ପଳେଇ ଆସ, ପଳେଇ ଆସ, ତମେ ଶୁଇବ ପରେ ରାତିରେ ଶୁଇବ, ପଳେଇ ଆସ। ମାଲ ସୁନ୍ଦର ପଲଙ୍କ, ଏ ଭଗବାନ, କି କଥା ଏଇଟା।
ନିଦ ଆସିଗଲା।
ହଁ।
ମେହେନ୍ଦି କଲେ ପୁଅ ଝିଅ ତ ମେହେନ୍ଦି କଲେ, ଆମେ କଣ କରିବା?
ହାତ ମାରିଦିଅ।
ଗଦିରେ ଟିକେ ହାତ ମାରିଦିଅ।
ଆରେ ଏସିଟା ଦିଅ।
ଗ୍ୟାସ୍ ଏସି ନାହିଁ ଆମର, ଆମର ଖାଲି ହଁ।
ସମୁଦ୍ର ଏସି କିଣି ଆସ।
ଆକ୍ଚୁଆଲି ବେଡଟା ଅତି ସୁନ୍ଦର ହେଇଛି।
ହଉ।
ଖାଲି ଡେଇବି।
କିନ୍ତୁ ସରୋଜ
ଖାଲି ଡେଇବ।
ମୁଁ ଯାଇକି ସେ ଦୋକାନକୁ କହିଲି, ମାନେ ବଢିଆ ହେଇଛି ପଲଙ୍କଟା, ଆଉ ସରୋଜ ଭାଇ ସେ ପଇସା କିସ୍ତିରେ ନେଇଛି, ସତର ନା?
ହଁ, ଆଉ କଣ?
ମୁଁ ଭାବିଲି
ଆମେ କଣ ବଡ ଲୋକିଆ ନା କଣ?
ଏଇ ତୁ ଏଇଭଳିଆ ଗୋଟେ ପଲଙ୍କ ପକା ମତେ।
ସେ କିସ୍ତିରେ ଆଣିଛି, ମୋର ମୋବାଇଲ କିସ୍ତି ଚାଲିଛି, ମୁଁ କେଉଁଠୁ ଆଣିବି? ମୁଁ କେଉଁଠୁ ଦେବି?
ହଉ ଆସ ଆସ, ଚାଲ ଆସ, ପଳେଇ ଆସ, ପଳେଇ, ଲେଟ୍ କରନି। ତ ଚାଲନ୍ତୁ, ଆଉ ଲେଟ୍ କରେନି, ହେଭି ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ କରିବା।